ଦକ୍ଷିଣକାଳିକାयै
ह्रीं करवालप्रियावत्यै
ଦକ୍ଷିଣକାଳିକାयै
राशिमध्यगायै।
ଦକ୍ଷିଣକାଳିକାयै
ह्रीं
ଦକ୍ଷିଣକାଳିକାयै
ह्रीं कबन्धकाञ्चरण्यै।
ଦକ୍ଷିଣକାଳିକାयै
ह्रीं कबन्धासनमान्यायै।
ଦକ୍ଷିଣକାଳିକାयै
ह्रीं कपालदीपफलदायै।
ଦକ୍ଷିଣକାଳିକାयै ଦକ୍ଷିଣକାଳିକାयै ଦକ୍ଷିଣକାଳିକାयै
ह्रीं ह्रीं कपालकमलालयायै।
ଦକ୍ଷିଣକାଳିକାयै।
ह्रीं कविपूज्यायै।
ପରିଚୟ ହେଉଛି ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଏଇ ଭଗବତୀ ଭଗବାନ ପାତାଳେଶ୍ୱର ମହାଦେବଙ୍କର ପୀଠରେ ମା ବୁଢ଼ୀ ଦଣ୍ଡକାଳୀଙ୍କର ଯେଉଁ ପ୍ରତିଷ୍ଠା ଚାଲିଛି, 5 ଦିନ ଧରି ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ପ୍ରଥମ ଦିବସରେ ହଜାର ହଜାର ସ୍ତ୍ରୀ ଭକ୍ତମାନେ ଯାଇ ଗଙ୍ଗା ଆବାହନ କରି ଭଗବତୀ ଦଣ୍ଡକାଳୀଙ୍କ ପୀଠକୁ ଆସିଥିଲେ। ତାପରେ ଦୀକ୍ଷା ଗ୍ରହଣ ସହିତ ସେ ରୋପଣ କାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ ଦିବସରେ ମାଙ୍କର ଏଇ ନୂତନ ମନ୍ଦିରର ରତ୍ନମୁଦ୍ରା ସହିତ ବନଯାଗ ସହିତ ରତ୍ନମୁଦ୍ରା କରାଯାଇଥିଲା। 3 ଦିନ ଧରିକି ପ୍ରତିଷ୍ଠା କାର୍ଯ୍ୟ ହେଲା। ପ୍ରତିଷ୍ଠାର ପ୍ରଥମ ଦିବସରେ ବ୍ରାହ୍ମଣ ବରଣ, ମହାସଂକଳ୍ପ, ଦୀପଦାନ ସହିତ ସମସ୍ତ ମଣ୍ଡଳମାନଙ୍କର ପୂଜା ଅର୍ଚ୍ଚନା ଏବଂ ଭଗବତୀଙ୍କର ଅଷ୍ଟଧାତୁ ନିର୍ମିତ ମା ବୁଢ଼ୀ ଦଣ୍ଡକାଳୀଙ୍କର ବିଗ୍ରହକୁ ଧାନ୍ୟାଧିବାସ ସହିତ ହଳଦୀ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଇତ୍ୟାଦିରେ ଅଧିବାସ କରାଯାଇ ନେତ୍ର ଉତ୍ସବ କରାଯାଇଥିଲା। ଦ୍ୱିତୀୟ ଦିନ ଭଗବତୀଙ୍କୁ 1008 କଳସ ସହିତ କ୍ଷୀର, ଦହି, ମହୁ, ଘିଅ, ନବାତ ଇତ୍ୟାଦିରେ ଭଗବତୀଙ୍କ ମହାସ୍ନାନ କରାଯାଇ ସ୍ୱସ୍ତିକ ମଣ୍ଡଳରେ ଶୟନ କରାଗଲା ଏବଂ ରାତ୍ର ଅର୍ଦ୍ଧରାତ୍ରରେ ଭଗବତୀଙ୍କର ଜୀବନ୍ୟାସ କରାଗଲା। ଆଜି ଭଗବତୀ ନୂତନ ମନ୍ଦିରକୁ ପ୍ରବେଶ କରିବେ ଏବଂ ପୂର୍ଣ୍ଣାହୁତି ହେବ। ତେଣୁ ଏଇ ପୀଠ ପାତାଳେଶ୍ୱର ମହାଦେବଙ୍କ ପୀଠରେ ସ୍ଥାପନ ହୋଇ 38 ବର୍ଷ ହେଲା ମାଙ୍କର ଏଠାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଦଣ୍ଡନାଚ ବିଧାନ ରହିଛି। ଦଣ୍ଡନାଚ ବିଧିରେ ବହୁ ଭକ୍ତ ଦଣ୍ଡ ଏଠାରେ ସାମିଲ ହେଉଛନ୍ତି। ବ୍ରହ୍ମପୁରର ବଡ଼ ଦଣ୍ଡ ବୋଲି କୁହାଯାଏ ମଧ୍ୟ ଏହାକୁ। ତେଣୁ ବହୁ ଭକ୍ତମାନେ ଦଣ୍ଡନାଚରେ ସାମିଲ ରହି ଦୀକ୍ଷିତ ହୋଇକି ମାଙ୍କର କୃପା ଆଶୀର୍ବାଦ ଲାଭ କରି ଏବଂ ଧନ ଧାନ୍ୟ ସନ୍ତାନ ଏବଂ ଗୃହ ସୁଖରେ ସମସ୍ତେ ଆ ଭିତରେ କୃପା ଲାଭ ପାଇଛନ୍ତି। ତେଣୁ ଏଇ ପୀଠରେ ବହୁ ଭକ୍ତଙ୍କର ସମାଗମ ରୁହେ। ଏଥିରେ ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ସପ୍ତଶତୀ ଚଣ୍ଡୀ ପାରାୟଣ, ଚଣ୍ଡୀରେ ହବନ କରାଯାଇ ମାଙ୍କୁ ଆଜି ପୂର୍ଣ୍ଣ ଯଜ୍ଞର ପୂର୍ଣ୍ଣାହୁତି କରାଯିବ।
ଆଚ୍ଛା, ଇଏ ଗୋଟେ ଶୈବ ଶାକ୍ତର ମିଳନ କ୍ଷେତ୍ର।
ଏ ଯେଉଁ ପୀଠ ଶିବ ଶକ୍ତିଆ ଯୁକ୍ତ, ଆମର ଯେଉଁ ବିଧିରେ ଅଛି ଯେ ଶିବ ଆଉ ଶକ୍ତି ଏକତ୍ର ଭାବ ଯେଉଁ ଭାବରେ ରହେ, ସେ ପୀଠର ବିଶେଷ ଭାବରେ ମହତ୍ଵ। ତେଣୁ ବୋଲି ମୁଁ କହୁଛି ଯେ ବ୍ରହ୍ମପୁର ମହାନଗରର ଦଣ୍ଡକାଳୀଙ୍କ ଭିତରେ ଇଏ ହେଉଛନ୍ତି ମହାରାଣୀ ଦଣ୍ଡପୀଠ। ତେଣୁ ଏଠାରେ ବହୁ ଭକ୍ତମାନେ ସମାଗମ ହୁଅନ୍ତି। ତେଣୁ ଏ ପୀଠର ମାହାତ୍ମ୍ୟ ଅତୀବ ପ୍ରାଚୀନ ସହିତ 38 ବର୍ଷ ହେଲା ଆର ଦଣ୍ଡନାଚ ହେଇକି ଆର ବହୁତ ବିଶେଷ ଭାବରେ ମାହାତ୍ମ୍ୟ ରହିଛି।
ଆଜ୍ଞା, ସୁରେନ୍ଦ୍ର କୁମାର ସେନାପତି, ମୁଁ ଏଠାରେ ଏକ ଛୋଟ ସଭ୍ୟ।
ଆଚ୍ଛା, ଆଜି ଯୋଉ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, କା ମନ୍ଦିର, କଣ ମନ୍ଦିର, କଣ କାମ?
ଏହି ମନ୍ଦିରଟି 1988 ମସିହାରେ ଶ୍ରୀ ନାରାୟଣ ପଣ୍ଡା ଏବଂ ଅନ୍ୟାନ୍ୟ ସଭ୍ୟମାନଙ୍କ ଦ୍ୱାରା ଏଇଟା ସ୍ଥାପିତ କରାଯାଇଥିଲା। 1988 ମସିହାରୁ ଆଜି ପର୍ଯ୍ୟନ୍ତ ସେଇ ଭଗ୍ନ ମନ୍ଦିର ଭିତରେ ଠାକୁର ପୂଜା ପାଉଥିଲେ। କିନ୍ତୁ ବର୍ଷେ ତଳେ ଏହି ମନ୍ଦିରଟାକୁ ଭଙ୍ଗାଯାଇ ନୂତନ ଭାବରେ ମନ୍ଦିର ପ୍ରତିଷ୍ଠା କରାଗଲା। ଆଉ ସବୁ ସଭ୍ୟମାନଙ୍କର ସହଯୋଗ ଏବଂ ଗ୍ରାମବାସୀମାନଙ୍କର ସହଯୋଗ ଯୋଗୁଁ ଆଜି ଏହି ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ଆଉ ମାଆଙ୍କର କରୁଣାରୁ ଦାତାମାନଙ୍କର କିଛି କିଛି ଦାନରେ ଏହି ମନ୍ଦିର ଆଜି ନିର୍ମାଣ କରାଯାଇଛି ଏବଂ ଏ ମା ଡାକିଲେ ମଧ୍ୟ ଓ କରନ୍ତି। ଇଏ ବହୁତ ବହୁତ ପୁରାତନ ଏବଂ ଆଜି ଇତିହାସ ଯଦି କହିବା, ମା ମାନେ ଏଠାରୁ ଫୁଟି ବାହାରିଥିଲେ। ଆଉ 1988 ମସିହାରେ ସଭ୍ୟ ଏବଂ ଶ୍ରୀ ନାରାୟଣ ପଣ୍ଡା, ସ୍ୱର୍ଗତ ନାରାୟଣ ପଣ୍ଡାଙ୍କର ପ୍ରତିଷ୍ଠା କ୍ରମେ ଏ ମନ୍ଦିରଟି ଆଜି ଠିଆ ହେଇଛି।
କଣ କାର୍ଯ୍ୟକ୍ରମ କରିଛନ୍ତି ମନ୍ଦିର ପ୍ରତିଷ୍ଠାରେ?
ଏ ମନ୍ଦିରରେ ପ୍ରତ୍ୟେକ ବର୍ଷ ଆମର ଦଣ୍ଡକୁ 13 ଦିନ ପର୍ଯ୍ୟନ୍ତ ଏଠାରେ ଭୋଗ କରାଯାଏ ଏବଂ ଦ୍ୱାର ଦ୍ୱାର ବୁଲି ମାନସିକ ଗୁଡ଼ିକ ପୂର୍ଣ୍ଣ କରନ୍ତି। ଆଉ ମାଆଙ୍କର ଏଇଭଳି ଇଏ ଯେ ସନ୍ତାନ ସନ୍ତତି ମଧ୍ୟ ମା ଭକ୍ତମାନଙ୍କୁ ଦେଇଛନ୍ତି।
ଆଉ କଣ କାର୍ଯ୍ୟକ୍ରମ ଅଛି? ଏଇ ଯୋଉ ପ୍ରତିଷ୍ଠାର କାର୍ଯ୍ୟକ୍ରମ କଣ କଣ ସବୁ କରୁଛନ୍ତି?
ଏଇ ପ୍ରତିଷ୍ଠା ଆମର 5 ଦିନ ଧରିକିରି କାର୍ଯ୍ୟକ୍ରମ ରହିଥିଲା। ଏଥିରେ ଆମେ କୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଏଗୁଡ଼ିକ ସବୁ ସମାଧାନ କରିଅଛୁ। ଦିନକୁ
ମା ସିଂହାସନକୁ ଯିବେ?
ଆଜି ପ୍ରାୟ ବର୍ତ୍ତମାନ ତ ସିଂହାସନ ଆହରଣ କରୁଛନ୍ତି, ଆଜି ରତ୍ନ ସିଂହାସନକୁ ଯିବେ।
କସ୍ତୁରୀ ଗନ୍ଧଚୁମ୍ବନାयै।
କରୁଛନ୍ତି?
ମନ୍ଦିର ଚୂଳ ବାନ୍ଧୁଛୁ, ଉପରେ ଚୂଳ ବାନ୍ଧୁଛୁ, ଆଉ ସବୁ କାମ କରୁଛୁ ଏଠି ରହିକିରି ଆଉ।
ଆଚ୍ଛା, ମନ୍ଦିରର କଣ କଣ ସବୁ କାମ କରୁଛନ୍ତି?
ମନ୍ଦିର ନିର୍ମାଣ କରୁଛୁ, ତିଆରି କରୁଛୁ, ବହୁତ ଦିନ ହେଲା ବନଉଛୁ ରହିକିରି, 40 ବର୍ଷ ହେଲା ବ୍ରହ୍ମପୁର ଭିତରେ ଅଛି ମୁଁ, କାମ କରୁଛୁ।
ଆଚ୍ଛା, ଯୋଉ ମନ୍ଦିର ତିଆରି କରୁଛନ୍ତି, ଅଲଗା ମନ୍ଦିରଠୁ ଏ ମନ୍ଦିରରେ କଣ ଭିନ୍ନ ଅଛି?
ହଁ, ଅଲଗା ଅଛି।
କଣ ଅଛି?
ଅଲଗା କାମ ସବୁ ଡିଜାଇନ କାମ ସବୁ କରାହେଇଛି, ବହୁତ ଗୋଟେ ସୁନ୍ଦର କାମ ଅଛି।
କେତେ ଦିନ ଲାଗିଥିଲା ମନ୍ଦିର ତିଆରି?
ଲାଗିଲା 2 ବର୍ଷ ଲାଗିଛି କାମ।
କଣ କଣ ସବୁ ପଦାର୍ଥ ବ୍ୟବହାର କରୁଛନ୍ତି ମନ୍ଦିର ନିର୍ମାଣରେ?
ସିମେଣ୍ଟ, ବାଲି, ଗୁଡ଼ି, ମାର୍ବଲ, ଟାଇଲ ସବୁ ଲାଗିଛି, ସବୁ କାମ ଲାଗିଛି ଆଉ।
ମନ୍ଦିର ନିର୍ମାଣ କାହାଠୁ ଶିଖିଥିଲେ?
ଆମ ଦାଦାଙ୍କଠୁ ଶିଖିଥିଲି ମୁଁ, ଗୁରୁ ସେ ଦାଦା ଆମର ଗୁରୁ।
ମନ୍ଦିର ନିର୍ମାଣ ପଛରେ ଆପଣ କୋଉ ମନ୍ଦିର ଏଇଟା ତିଆରି କରୁଛନ୍ତି?
ଆଜ୍ଞା
ମାଙ୍କ ଉପରେ କେତେ ବିଶ୍ୱାସ ଅଛି?
ବଡ଼ ଠାକୁରାଣୀ ମନ୍ଦିର ବନେଇଛୁ, ଆମେ ତିଆରି କରୁଛୁ। ପାତାଳେଶ୍ୱର ଜଗନ୍ନାଥ ମନ୍ଦିର ବନେଇଛୁ। ଆଇନା ବନ୍ଧ ହୁଡ଼ାରେ ଗୋଟେ ମାନେ ଶିବ ମନ୍ଦିର ଗୋଟେ ବନେଇଛୁ, ପୁନରୁଦ୍ଧାର କରୁଛୁ। ବାଲି ଠାକୁରାଣୀ ଗୋଟେ ମନ୍ଦିର ତିଆରି କରୁଛୁ, ଶିବ ମନ୍ଦିର ଗୋଟେ। ଆଉ ସୀତାରାମ ସାହିରେ ଗୋଟେ ବିଷ୍ଣୁ ମନ୍ଦିର ବନେଇଛୁ। ଏମିତି ବ୍ରହ୍ମପୁରରେ ପ୍ରାୟ 3 4ଟା 5 7ଟା ମନ୍ଦିର ବନେଇଛୁ ଆସିକି, ବହୁତ ମନ୍ଦିର ବନେଇଲୁ।
ଏ ମନ୍ଦିର
କନ୍ୟାयै ସ୍ୱାହା। କନ୍ୟାयै ସ୍ୱାହା।
ବଦ୍ରିନାରାୟଣ ନାୟକ, ପୂର୍ବତନ ପୌର ସଦସ୍ୟ।
ଆଜି ଯୋଉ ଏ ମାଙ୍କର ଯୋଉ କାର୍ଯ୍ୟକ୍ରମ ହେଇଛି, ଆକୁ ନେଇକି କଣ କହିବେ? କେତେ ବର୍ଷ ପୁରୁଣା ଆଉ ଆଜିର କାର୍ଯ୍ୟକ୍ରମ କଣ ରହିଛି, କଣ କହିବେ?
1987 ମସିହାରେ ଏ ମାଙ୍କର ଆବିର୍ଭାବ, ମା ବୁଢ଼ୀ ଦଣ୍ଡକାଳୀ ପାତାଳେଶ୍ୱର। ଦୀର୍ଘ ପ୍ରାୟ 37 ବର୍ଷ ହେଲା ଆଜକୁ ଏ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। କିନ୍ତୁ ମାଙ୍କର ମନ୍ଦିର ଦୁର୍ବଳତା ହେବା ହେତୁ ମାଙ୍କର ମନ୍ଦିର ପୁନଃ ପ୍ରତିଷ୍ଠା କରାଗଲା। ଏ ଅବସରରେ ଦୀର୍ଘ ଆଜିକି ପ୍ରାୟ 4 ଦିନ ହେଲା, 3 ତାରିଖ ଦିନଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ପ୍ରଥମ ଦିନ ହେଲା କଳସ ଯାତ୍ରା, ଦ୍ୱିତୀୟ ଦିନ ହେଲା ଅଙ୍କୁରରୋପଣ ଏବଂ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଅଙ୍କୁରରୋପଣ ସହ ଆପଣଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଲା। ଚତୁର୍ଥ ଦିନ ଠାରୁ ହୋମ ଯଜ୍ଞ, ଜ୍ଞାନ ଯଜ୍ଞ ଏବଂ ନାମ ସଂକୀର୍ତ୍ତନ, ଅନ୍ନ ଯଜ୍ଞ ହେବା ସହ ଆଜି ଯେହେତୁ ମନ୍ଦିରରେ ମାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେଲା, ଏ ପ୍ରତିଷ୍ଠା ଅବସରରେ ପ୍ରଥମରେ ତ୍ରିଶୂଳ ବାନା ଚଳିଲା ପରେ ମାଙ୍କର ଯେଉଁ ବିଗ୍ରହ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କଲେ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରାୟ 4ଟା ସମୟରେ ଆମର ମାଙ୍କର ଯେଉଁ ଇଏ ଚାଲିଛି, ଯଜ୍ଞ ଚାଲିଛି, ତା ପୂର୍ଣ୍ଣାହୁତି ହେବ ଏବଂ ସକାଳ 6ଟା ସମୟରେ ଆମର ନାମ ଯଜ୍ଞ ସମ୍ପୂର୍ଣ୍ଣ ହେବ ଏବଂ ସନ୍ଧ୍ୟା ସମୟରେ ଆମର ଜ୍ଞାନ ଯଜ୍ଞ ଚାଲିଛି। ଏହି ଅବସରରେ ବିଭିନ୍ନ ଶ୍ରଦ୍ଧାଳୁ ଆସି, ପ୍ରାୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏହି ଯଜ୍ଞରେ ଯୋଗଦାନ କରୁଛନ୍ତି। ବର୍ତ୍ତମାନ ଆମେ ମାଙ୍କର ବିଗ୍ରହ ପୂଜା ସରିଲା ପରେ ମାଙ୍କୁ ସହର ପରିକ୍ରମା କରେଇଲୁ। ବର୍ତ୍ତମାନ ମନ୍ଦିରରେ ସିଂହାସନ ଆରୋହଣ କଲେ। ତେଣୁ ଏ ଶ୍ରଦ୍ଧାଳୁମାନଙ୍କର ଏ ଅନୁଦାନ ଏବଂ ବ୍ରହ୍ମପୁର ସହର ସମସ୍ତ ଯେତେ ସବୁ ମନ୍ଦିର ଅଛି, ସମସ୍ତେ ଆସି ଏହି କାର୍ଯ୍ୟକ୍ରମରେ ସହଯୋଗ କଲେ। ଆପଣମାନେ ବି ସହଯୋଗ କରିଛନ୍ତି। ଆସନ୍ତା ଦିନରେ ମା ବୁଢ଼ୀ ଦଣ୍ଡକାଳୀ ଆହୁରି ଏ ଅଞ୍ଚଳର ଉତ୍ତରା ଉନ୍ନତି କରିବେ ବୋଲି ମୋର ଆଶା। ଜୟ ମା ବୁଢ଼ୀ ଦଣ୍ଡକାଳୀ।
ଆଚ୍ଛା, ମହୁ ଅଛି କି?
ନା, ମହୁରୀ ମହାରାଜଙ୍କର ସମ୍ପର୍କ ଅଛି, ମାନେ ଯେହେତୁ ମହୁରୀ ଗଡ଼ ଭିତରେ ଅଛି, ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା ସେତେବେଳେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ କାର୍ଯ୍ୟ ବ୍ୟସ୍ତତା ହେତୁ ଅଶୋକ କୁମାର ନରେନ୍ଦ୍ର ଦେବ ଯିଏ ଆମର ମହୁରୀ ମହାରାଜା, ସେ କହିଥିଲେ ଆସିବେ ବୋଲି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିଲେ ନାହିଁ। ଯାତ୍ରା, କଳସ ଯାତ୍ରା ଯେଉଁ ହେଇଥିଲା, କଳସ ଯାତ୍ରା ସମୟରେ ଉପସ୍ଥିତ ଥିଲେ।
କାଳୀ ସ୍ୱାହା।
ଭଗବାନ ପାତାଳେଶ୍ୱର ମହାଦେବଙ୍କ ପୀଠରେ ଭଗବତୀ ଦଣ୍ଡକାଳୀଙ୍କର ଏହି ପ୍ରତିଷ୍ଠା କାର୍ଯ୍ୟ। ଏହି ପ୍ରତିଷ୍ଠା କାର୍ଯ୍ୟ 5 ଦିନ ଧରି ଚାଲିଛି। ବନଯାଗ ସହିତ ରତ୍ନମୁଦ୍ରା କାର୍ଯ୍ୟ ହେଇଥିଲା। ରତ୍ନମୁଦ୍ରାରେ ଶହ ଶହ ଭକ୍ତ ଦିନଠାରୁ 3 ଦିନ ଧରି ଏ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମ ଦିନରେ ବ୍ରାହ୍ମଣ ବରଣ, ଯଜ୍ଞଶାଳା ସଂସ୍କାର, ପାର୍ବତ୍ୟାଗିରି ସ୍ଥାପନ। ଦ୍ୱିତୀୟ ଦିନ ମାଙ୍କର ଅଧିବାସ ସହିତ ମହା
ନା ଆଜ୍ଞା।
ମୋ ନାଁ ତ୍ରିପତି ନାୟକ, ଗ୍ରାମ ବ୍ରହ୍ମପୁର, ନରସିଂହ ମନ୍ଦିର ସାହି।
ଆଚ୍ଛା, ଆଜି ଯୋଉ ଆପଣ ଏ ମାଙ୍କର ପ୍ରତିଷ୍ଠା ଉତ୍ସବ କରିଛନ୍ତି, ଆର ଇତିହାସ ସମ୍ପର୍କରେ କଣ କହିବେ?
ଇତିହାସ ତ କିଛି କହିପାରୁନୁ, ଯାହା ବର୍ଣ୍ଣନା ମଧ୍ୟ କହିପାରୁନୁ। ଆମେ ପ୍ରାୟ 37 ବର୍ଷ ହେଲା ଆମେ ଅନୁଷ୍ଠାନରେ ରହିଅଛୁ ଆରମ୍ଭରୁ, କିନ୍ତୁ ଏବେ 7 ଦିନ ହେଲା ଏ ନୂତନ ମନ୍ଦିର ପ୍ରତିଷ୍ଠା ଚାଲିଛି, ଆଜି ସମ୍ପୂର୍ଣ୍ଣ ସରିବାକୁ ଯାଉଛି। ଆଉ ସନ୍ଧ୍ୟା ଟାଇମରେ ମା ସିଂହାସନକୁ ମଧ୍ୟ ଯାଇପାରିବେ, ଯିବେ।
ଆପଣ କଣ ସେବା କରୁଛନ୍ତି ଏ ମନ୍ଦିର?
ମୁଁ କିଛି ସେ ଭକ୍ତ ହିସାବରେ ମୁଁ ଯାହା ସେବା କରୁଛି, ସେ ଉପରବାଲା ମା ଦଣ୍ଡକାଳୀ ଜାଣିଛନ୍ତି। ମୁଁ କିଛି ଅଧିକ କିଛି କହିବାକୁ ଚାହୁଁନି।